1970 ମସିହାରୁ ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ଜିଲ୍ଲା ଟ୍ରେଜେରୀରେ ନଥିବା କଥା ସୂଚନା ଅଧିକାର ତଥ୍ୟରୁ ଜଣାପଡ଼ିବା ପରେ ଆରମ୍ଭ ହୋଇଛି ତମ୍ବି ତୁଫାନ। ଏହାକୁ ନେଇ ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଚାବି ହଜିବା ପଛର କାରଣ କ'ଣ? କେଉଁ ଅଫିସର ଅବହେଳା ଯୋଗୁଁ ଏଭଳି ହୋଇଛି? ସରକାର ଏହା ଉପରେ କୌଣସି ପଦକ୍ଷେପ ନ ନେଇ ଚୁପ୍ ବସିଛନ୍ତି। ଚାବି ଗାୟବ ହୋଇଯାଇଥିବା ବେଳେ ରତ୍ନଭଣ୍ଡାରରେ ଥିବା ରତ୍ନ ସୁରକ୍ଷିତ ଅଛି କି ନାହିଁ, ସେ ନେଇ ବିଭିନ୍ନ ସଂଗଠନ ପ୍ରଶ୍ନ କରିଛନ୍ତି। ତୁରନ୍ତ ସରକାର ରତ୍ନଭଣ୍ଡାର ଖୋଲି ଦୁର୍ମୂଲ୍ୟ ରତ୍ନର ଗଣତି କରି ସମସ୍ତ ତଥ୍ୟ ସାର୍ବଜନୀନ କରିବାକୁ ଦାବି ଜୋର ଧରିଛି। ସେପଟେ ରତ୍ନଭଣ୍ଡାର ଚାବି ହଜିବା ବିଷୟ କୌଣସି ମତ ଦେଇନାହାନ୍ତି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ। ତେବେ ରତ୍ନଭଣ୍ଡାର ଚାବି ଗାୟବ ହୋଇଯାଇଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ। ବାହାର ରତ୍ନଭଣ୍ଡାରର ରତ୍ନ ସବୁ ସୁରକ୍ଷିତ ଥିବା ବେଳେ ଭିତର ରତ୍ନଭଣ୍ଡାରରେ ରତ୍ନ ମଧ୍ୟ ସମ୍ପୂର୍ଣ୍ଣ ସୁରକ୍ଷିତ ଥିବା ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ କହିଛନ୍ତି। ତେବେ ରତ୍ନଭଣ୍ଡାରର ସ୍ଥିତି ଖରାପ ଥିବା ଓ ଏହାର ମରାମତି ଆବଶ୍ୟକ ଥିବା ପୂର୍ବରୁ ଭଣ୍ଡାର ମେକାପ ଶ୍ରୀମନ୍ଦିର ପ୍ରଶାସନକୁ ଅବଗତ କରିଛନ୍ତି।
ଜୟ ଜଗନ୍ନାଥ, ନମସ୍କାର। ବର୍ତ୍ତମାନ ଆପଣଙ୍କ ମାଧ୍ୟମରେ ଆମେ ବିନମ୍ରତାର ସହିତ ସମସ୍ତ ଜଗନ୍ନାଥ ପ୍ରେମୀ ଏବଂ ଓଡ଼ିଶାବାସୀଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଆମେ ଯେଉଁ ମାଗିଥିଲୁ ବର୍ତ୍ତମାନ ସୂଚନା ଅଧିକାର ଆଇନ ବଳରେ ଯେ ପ୍ରକୃତରେ ମହାପ୍ରଭୁଙ୍କ ରତ୍ନଭଣ୍ଡାର ଚାବି ଅଛି କେଉଁଠି, ସେତେବେଳେ ଜିଲ୍ଲାପାଳ କହିଲେ ମୁଁ ଗୋଟେ ଡୁପ୍ଲିକେଟ୍ ଚାବି ପାଇଲି, ତାକୁ ନେଇକି ରଖିଦେଲେ ଟ୍ରେଜେରୀରେ ବୋଲି କହିଲେ ଏବଂ ତଦନ୍ତ କମିଶନ ରଘୁବୀର ଦାସ କମିଶନ ପାଖରେ ଚାବି ହାଜର କଲେନି କି କୌଣସି ଲୋକଙ୍କୁ ଦେଖେଇଲେନି। ଯଦି ସତ୍ସାହସ ଥିଲା, ତାହେଲେ ସାରା ଓଡ଼ିଶା ଉଠୁଥିଲା ପଡ଼ୁଥିଲା, ଆପଣ ଗୋଟେ ଏଡ଼େ ବଡ଼ ଜିନିଷ ପାଇଗଲେ, ସେଟା କାହିଁ ଦେଖେଇଲେନି? ସେତେବେଳେ ଆମେ କହିଥିଲୁ ସେଇ ଯେଉଁ ଜିଲ୍ଲାପାଳ ଥିଲେ ଅରବିନ୍ଦ ଅଗ୍ରୱାଲ ମିଛୁଆ ରାଧୁଆ, ଏବଂ ଆଜି ମଧ୍ୟ ପ୍ରମାଣ ହେଇଗଲା ଆରଟିଆଇ ଆକ୍ଟର ସୂଚନା ଅଧିକାର ରିପୋର୍ଟ ଯେଉଁ ଆମେ ମାଗିଥିଲୁ ଆସିଗଲା ଯେ ଟ୍ରେଜେରୀ ବାଲା ଲେଖି ସାରିଲେ ଆମ ପାଖେ ଚାବି ନାହିଁ। ତାହେଲେ ଜିଲ୍ଲାପାଳ ଯେଉଁ ଚାବିଟା ପାଇଥିଲେ ସେଟା ଗଲା କୁଆଡ଼େ? ସେତେବେଳେ ବି ଆମେ କହିଥିଲୁ ଏମାନେ ମିଛ କଥା କହୁଛନ୍ତି। ଏବେ ବି ଆମେ କହୁଛୁ ଏମାନେ ପୁରା ଡାହା ମିଛ କହୁଛନ୍ତି। ଆମେ ଏତେ କଥା କହିଲୁଣି, ଗୋଟେ ସରକାରଙ୍କ ତରଫରୁ ସ୍ପଷ୍ଟୀକରଣ ଅଛି? ସରକାର କିଛି ଆକ୍ସନ ନେଇପାରୁଛନ୍ତି? ଯଦି ଆମେ ଭୁଲ କହୁଛୁ ଆମ ନାଁରେ କେସ୍ କରୁନାହାନ୍ତି। ବର୍ତ୍ତମାନ ରତ୍ନଭଣ୍ଡାର ଲୁଟ୍ ହେଇଥିବା କଥା ଆମେ ଆଖିରେ ଦେଖିବା କଥା କହିଥିଲୁ। ଏଥର ଆପଣମାନେ ଚିନ୍ତା କରନ୍ତୁ, ଯଦି ରତ୍ନଭଣ୍ଡାର ଲୁଟ୍ ହେଇନଥିଲା, ଯଦି ରତ୍ନଭଣ୍ଡାର ସୁରକ୍ଷିତ ଥିଲା, ତାହେଲେ ହାଇକୋର୍ଟ କହିଲା ପରେ ଏମାନେ କାହିଁକି ଯାଇକି ରତ୍ନଭଣ୍ଡାର ଖୋଲି ନଥିଲେ? ତେଣୁକରି ସେ ଜିଲ୍ଲାପାଳ ଡୁପ୍ଲିକେଟ୍, ସେ ସରକାର ମଧ୍ୟ ଡୁପ୍ଲିକେଟ୍, ସେ ପ୍ରଶାସନ ଡୁପ୍ଲିକେଟ୍, ରତ୍ନଭଣ୍ଡାର ଚାବି ହଜିବା କଥା ବି ମିଛ ଡୁପ୍ଲିକେଟ୍। ଖାଲି ଡୁପ୍ଲିକେଟ୍ ଉପରେ ଡୁପ୍ଲିକେଟ୍, ଡୁପ୍ଲିକେଟ୍ ଉପରେ ଡୁପ୍ଲିକେଟ୍, ଲୋକଙ୍କର ଡୁପ୍ଲିକେଟ୍ କଥା ଆପଣମାନେ ଶୁଣିଥାନ୍ତୁ। ଆମେ ଆଜି ବି କହୁଛୁ ରତ୍ନଭଣ୍ଡାର ଲୁଟ୍ ହେଇଛି, ରତ୍ନଭଣ୍ଡାର ଖୋଲାଯାଉ, ଯାଞ୍ଚ ହଉ, ରତ୍ନଭଣ୍ଡାର ସୁରକ୍ଷା ହଉ। ଯଦି ଆମେ ମିଛ କହୁଥିବୁ ଆମକୁ ଫାଶୀ ଦିଆଯାଉ, ଯଦି ଆମେ ସତ କହୁଥିବୁ ତାହେଲେ ଯେଉଁମାନେ ଏଥିରେ ସମ୍ପୃକ୍ତ ସେମାନଙ୍କୁ ଦଣ୍ଡ ଦିଆଯାଉ।
ଯେତେବେଳେ ଯାଞ୍ଚର କଥା ଉଠିଲା, ଆପଣ ସେ ଘର ଭିତରେ ଯେତେବେଳେ ତାକୁ ରିପେୟାରିଂ କରିବେ, ତା ଭିତରେ ଜିନିଷ କାଢ଼ିବେ ନା ନାହିଁ? ସେ ଜିନିଷ ରହିବ କେଉଁଠି? ଆଚ୍ଛା, ରାଜ୍ୟ ସରକାର କହିଲେ ଆମେ ଜିନିଷ କାଢ଼ିବୁ, ଯାଞ୍ଚ କରିବୁ, ମରାମତି କରିବୁ। ଯେତେବେଳେ ଗଲେ ମରାମତି କରିବା ପାଇଁ ମନ୍ଦିର, ଯେତେବେଳେ ରତ୍ନଭଣ୍ଡାର ଖୋଲିବା ପାଇଁ ଗଲେ, ଆପଣ ଚାବି ପଡ଼ିଛି ତା ଦେହରେ, ଚାବି ନେଇକିରି ଯିବେ ନା ନେଇକିରି ଯିବେନି? ଚାବି ଯଦି ନେଇକିରି ଯାଇଥିଲେ, ସେଠୁ 15 ମିନିଟ୍ ପରେ ଆସିଲେ ଯେ ରତ୍ନଭଣ୍ଡାର ଆମେ ଦେଖିଦେଲୁ, ସୁରକ୍ଷିତ ଅଛି, କିଛି କରିବା ଆବଶ୍ୟକ ନାହିଁ, ତେଣୁ ଆମେ ପଳେଇ ଆସିଲୁ। ତାଙ୍କରି ଭିତରୁ ପୁଣି କଥା ଉଠିଲା ଯେ ଆମେ ଚାବି ନେଇନଥିଲୁ ବୋଲି ଫେରି ଆସିଲୁ। ତାହେଲେ କେଉଁ କଥା? ଯେଉଁ 15 ଜଣିଆ ଟିମ୍ ହେଇଥିଲା, ସେଇ 15 ଜଣ ଭିତରୁ କହିଲେ ଯେ ରତ୍ନଭଣ୍ଡାର ସୁରକ୍ଷିତ, ଖୋଲିବା ଦରକାର ନାହିଁ, ଆମେ ତେଣୁ ଫେରି ଆସିଲୁ। ଆଉ ଜଣେ କହିଲା ଯେ ଚାବି ଆମେ ନେଇନଥିଲୁ, ଫେରି ଆସିଲୁ। ତାହେଲେ ଚାବି ନ ନେଇ ତୁମେ ଯାଇଥିଲ କାହିଁକି? ଯେଉଁ ଲୋକଟି କହିଲା ସୁରକ୍ଷିତ ବୋଲି, ତାହେଲେ ସିଏ ଭୁଲ କହୁଛି ନା ଆପଣ ଯେତେବେଳେ କହୁଛନ୍ତି ନାଇଁ ଅସୁରକ୍ଷିତ, ଆପଣ ଭୁଲ କହୁଛନ୍ତି? ଚାବି ଯେତେବେଳେ ହଜିଲା, ଯେତେବେଳେ ଚାରିଆଡ଼ରୁ ପ୍ରେସର ହେଲା, ଚାବି କୁଆଡ଼େ ହେଲା, ଚାବି କୁଆଡ଼େ ହେଲା, ସେତେବେଳେ ଆପଣ ଚାବି ଖୋଜିବା ପାଇଁ 26,63,918 ଟଙ୍କା ଖର୍ଚ୍ଚ କଲେ। ତାର ତଦନ୍ତ ରିପୋର୍ଟ କ'ଣ ମିଳିଲା? ଚାବି ମିଳିଲା ନା ନାହିଁ? ତଦନ୍ତ ରିପୋର୍ଟ କାହିଁକି ସାର୍ବଜନୀନ ହେଉନି? ଗୋଟେ ଚାବି ଖୋଜିବା ପାଇଁ ଆପଣ 27 ଲକ୍ଷ ଖର୍ଚ୍ଚ କରିଦେଲେ ପବ୍ଲିକ ମନି, ତାର ଉତ୍ତର କିଏ ଦେବ?
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।